ନମସ୍କାର ସାଙ୍ଗମାନେ, ପ୍ରଥମାଷ୍ଟମୀରେ ମୋର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଥମାଷ୍ଟମୀ ପାଇଁ ସକାଳୁ ସକାଳୁ ଗାଧେଇ ପାଧେଇ ନୂତନ ବସ୍ତ୍ର ଖଣ୍ଡେ ପିନ୍ଧି ଠାକୁର ଘରକୁ ପଳେଇ ଆସିଥିଲି। ଠାକୁର ଘରେ ପୂଜା କାମ ସାରି ଦେଇଥିଲି। ଠାକୁରଙ୍କୁ ମୁଁ ମୁଣ୍ଡିଆ ମାରି ନେଇଥିଲି ଆଉ ପତିଦେବ ଆମର ନୂଆ ବସ୍ତ୍ର ପିନ୍ଧିକି ଅଫିସ ବାହାରି ପଡ଼ିଥିଲେ। ଆମେ ଦୁଇ ଜଣ ଜ୍ୟେଷ୍ଠ ସନ୍ତାନ ହେଇଥିବାରୁ ଆଜି ଆମ ଦୁଇ ଜଣଙ୍କର ପ୍ରଥମାଷ୍ଟମୀ। ମୁଁ ୟେଲୋ କଲର ଡ୍ରେସ୍ ପିନ୍ଧିଲି ବୋଲି ନାଣ୍ଡୁଲି ମତେ ପୁରା ଫଲୋ କରୁଛି। ସିଏ ବି ୟେଲୋ କଲର ଡ୍ରେସ୍ ପିନ୍ଧିକି ପଳେଇ ଆସିଲା ଆଉ ମୋ ସହିତ ଟିକେ ସଜବାଜ ହେଇଥିଲା। ଡାଡି ଗାଁରୁ ଆସିଲା ବେଳେ ବ୍ୟାଗ ପୁରା ଫୁଲ କରି ଆଣିଥାନ୍ତି। ଆମ ଗଛରେ ବହୁତ ବଡ ଗୋଟେ ନଡିଆ ହେଇଥିଲା, ଯୋଉଟା କି ଆମର ଏ ବର୍ଷ ନୂତନ ଫଳ ପଡିଥିଲା। ସେଇଟା ଆମେ ଠାକୁରଙ୍କୁ ପୂଜା କରିବା ପାଇଁ ଡାଡି ଆଣିକି ଆସିଥିଲେ। ତା ସହିତ ବ୍ୟାଗରେ ବହୁତ ସାରା ଜିନିଷ ବି ନେଇ ଆସିଥିଲେ ଆଉ ମମି ପଠେଇ ଦେଇଥିଲେ ସମସ୍ତଙ୍କ ପାଇଁ ପିଠା। ପିଠା ଆସୁ ଆସୁ ମୁଁ ଗୋଟେ ଟେଷ୍ଟ କରିଦେଇଥିଲି ଆଉ ପିଠାଟା ବହୁତ ସଫ୍ଟ ବନିଥିଲା, ବହୁତ ଟେଷ୍ଟି ବି ହେଇଥିଲା। ସନ୍ଧ୍ୟାବେଳେ ଗୁରୁବାର ମାଣବସା ପାଇଁ ଟିକେ ଝୋଟି ଆଙ୍କି ଦେଇଥିଲି। ଆଉ ଆଜି ଆମର ଗାଁରୁ ଯୋଉ କଦଳୀର ଭଣ୍ଡା ଆସିଥିଲା, ତାକୁ ରାତିରେ ବନେଇ ଦେଇଥିଲି ତରକାରୀ, ତା ସହିତ ପିଠା। ଆଜି ତ ମୋର ଦିନ ଏମିତି କଟିଲା। ଆଉ ଆପଣମାନେ ପ୍ରଥମାଷ୍ଟମୀରେ କେମିତି କଣ କଲେ?